ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖବର। ପରୀକ୍ଷା ହଲ୍ରେ ବସି ଆଉ କରିପାରିବେନି କପି। କପି ନେଇ ପରୀକ୍ଷା ହଲ୍କୁ ଗଲେ ବାଜିବ ସାଇରନ୍। ଶବ୍ଦକୁ ଶୁଣି ଦୌଡ଼ି ଆସିବ ସ୍କ୍ୱାଡ୍ ଟିମ୍। କପି କରୁଥିବା ପିଲାଙ୍କ ଉପରେ ରଖିବ କଡ଼ା ନଜର। ଦଶମ ପରୀକ୍ଷା ଦେଉଥିବା ପିଲାମାନେ ଟିକେ ଧ୍ୟାନ ଦିଅନ୍ତୁ, ସାମ୍ନାକୁ ଆସିଲା ବଡ଼ ଖବର। ପରୀକ୍ଷା ହଲ୍ରେ ବସି ଆଉ କରିପାରିବେନି କପି, ନା ପରୀକ୍ଷା ହଲ୍ ଭିତରକୁ ନେଇପାରିବେ କପି। ପରୀକ୍ଷା ହଲ୍ ଭିତରକୁ କପି ନେଇ ଯାଉଥିଲେ ବାଜିବ ସାଇରନ୍। ସାଧା ପୋଷାକରେ ଥିବା ସ୍କ୍ୱାଡ୍ ଟିମ୍ ଶବ୍ଦ ଶୁଣି ମାଡ଼ି ବସିବେ ଆଉ କପି ଧରା ପଡ଼ିଥିବା ଛାତ୍ରଛାତ୍ରୀଙ୍କ ଉପରେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଦଶମ ପରୀକ୍ଷା ପୂର୍ବରୁ ଏଭଳି ସତର୍କ ଘଣ୍ଟି ଦେଇଛି ବୋର୍ଡ। ପିଲାମାନେ ଯେମିତି ଭଲ ଭାବରେ ପରୀକ୍ଷା ଦେବେ ଆଉ ପରୀକ୍ଷାରେ ଭଲ ନମ୍ବର ରଖିବେ, ସେଥିପାଇଁ ଏଭଳି ଏକ ଦୃଢ଼ ପଦକ୍ଷେପ ନେଇଛି ବୋର୍ଡ। ଆଉ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ନେଇଛି ଦୃଢ଼ ପଦକ୍ଷେପ। ସବୁ ପ୍ରଶ୍ନପତ୍ର ଉପରେ ରହିଛି ସିରିଏଲ ନମ୍ବର। ତେବେ ପ୍ରଶ୍ନପତ୍ର ଭାଇରାଲ ହେବା କ୍ଷଣି କେଉଁଠୁ ଓ କେଉଁ ସେଣ୍ଟରରୁ ତାହା ଭାଇରାଲ ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିବ।
କପି ତ ପ୍ରାୟ ହୁଏ ନାହିଁ, କିନ୍ତୁ ଆମର ଯଦି କୌଣସି ସେଣ୍ଟରରେ ବା କୌଣସି ଜାଗାରେ ପ୍ରଶ୍ନପତ୍ରକୁ ବାହାରକୁ ଆସିଲା କିମ୍ବା ତା ଭିତରେ କିଛି ଅବ୍ୟବସ୍ଥା କରାଗଲା, ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ ନମ୍ବର ଅଛି, ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି। ତେଣୁ ସେଭଳି କିଛି ହେବ ନାହିଁ ବୋଲି ଆମର ଆଶା ଅଛି ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭଲ ଭାବରେ ଗାର୍ଡ଼ିଆନ୍ ମାନେ ଏବଂ ଶିକ୍ଷକମାନେ, ଯେଉଁମାନେ ପରୀକ୍ଷାରେ ସଂଶ୍ଳିଷ୍ଟ ଅଛନ୍ତି, ଯେ ଠିକ୍ ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ସେ ସୁବିଧା ଉପଲବ୍ଧ କରାଇବା, ଯେମିତି ସେ ସୁଚାରୁ ରୂପେ ତାଙ୍କ ପରୀକ୍ଷା ଦେବେ।
ସବୁ ସେଣ୍ଟରରେ ଲଗାଯାଇଛି ସିସିଟିଭି କ୍ୟାମେରା। 600 ସେଣ୍ଟରରେ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏସବୁ କଥାକୁ ଶୁଣି ଏବେ ଛାନିଆ ହୋଇଗଲେଣି ଛାତ୍ରଛାତ୍ରୀ। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ବିଏସ୍ଇର ସଭାପତି ଶ୍ରୀକାନ୍ତ ରାୟ ପ୍ରେସ୍ ମିଟ୍ କରି ଏଭଳି କିଛି ସୂଚନା ଦେଇଛନ୍ତି। ଆଉ ପରୀକ୍ଷା ସରିବା କ୍ଷଣି ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏ ପରୀକ୍ଷାର ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,10,778 ପରୀକ୍ଷାର୍ଥୀ। ମୋଟ 47ଟି ମୂଲ୍ୟାଙ୍କନ କେନ୍ଦ୍ର ରହିଥିବା ବେଳେ 314ଟି ନୋଡାଲ ସେଣ୍ଟର କରାଯାଇଛି। ତେବେ 12 ତାରିଖରୁ 19 ଭିତରେ ସବୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ଆସନ୍ତା 10 ତାରିଖରୁ www.bseodisha.ac.inରୁ ଛାତ୍ରଛାତ୍ରୀମାନେ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ, ଯେଉଁଥିରେ ପ୍ରଶ୍ନପତ୍ରରେ ୱାଟର ମାର୍କ ଆଉ କ୍ୟୁଆର୍ କୋଡ୍ ସହ ଜଣାପଡ଼ିବ ତାହା କେଉଁଠି ହିଁ ଭାଇରାଲ ହେଉଛି। ଆଉ ଭାଇରାଲ କରିଥିବା ବ୍ୟକ୍ତି ଆଉ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯିବ। ତେବେ ଗୋଟିଏ ସିଟିଂରେ ହେବ ସବୁ ପରୀକ୍ଷା। ସବୁ ପରୀକ୍ଷା ସକାଳ 9ଟାରୁ ହିଁ ଆରମ୍ଭ ହେବ। Bureau report, Odisha Bhaskar.
Nalanda Group of Institutions, empowering children since 2003.